ଯଦି ଜନ୍ମ ଅଛି ତେବେ କର୍ମ ବି ଅଛି, କିନ୍ତୁ ଭଗବାନଙ୍କ ଗଠିତ ସଂସାରରେ ସୁଖ ଆଉ ଦୁଃଖ ସମସ୍ତଙ୍କୁ ଲାଗି ରହିଛି। ସେହିପରି ଜଣେ ଦୁଃଖିନୀ ଭଉଣୀର ଅଶ୍ରୁଭାର ଆଖିରୁ ଲୁହ ପୋଛିଛି ବିପଦର ବନ୍ଧୁ ଅନୁଷ୍ଠାନ। ଭଞ୍ଜନଗର ବାଉଁଶଲୁଣ୍ଡୀ ସ୍ଥିତ ଚାକୁଣ୍ଡା ପଲ୍ଲୀରେ ବସବାସ କରୁଥିଲେ ଗରିବ ଭିନ୍ନକ୍ଷମ ଅସହାୟ ସ୍ୱପ୍ନା ଓ ତାଙ୍କ ବାପା। ନା ଥିଲା ମୁଣ୍ଡ ଗୁଞ୍ଜିବାକୁ ଘର, ନା ଖାଇବାକୁ ଥିଲା ମୁଠେ ଚାଉଳ। ଭିକ ମାଗି ଆଣିଲେ ଦୁଇବେଳା ଦୁଇମୁଠା ଭାତ ସହ ଲଙ୍କାଗୁଣ୍ଡ ଲଗାଇ ଖାଉଥିଲେ ଦୁହେଁ। ଗଣମାଧ୍ୟମ ଦ୍ୱାରା ସେହି ଅସହାୟ ଦୁଇ ଜଣଙ୍କ ଉପରେ ନଜର ପଡ଼ିଲା ସ୍ବେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ପରିବାରର। ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କ ପାଇଁ ଏକ ଟିଣ ଘର କରିବା ସହ ରାସନ ଚାଉଳ ଓ ଅନ୍ୟାନ୍ୟ ଆସବାବ ପତ୍ର ଯୋଗାଇଦେଲେ ଅନୁଷ୍ଠାନର ସଦସ୍ୟମାନେ। ବର୍ତ୍ତମାନ ଭିକ୍ଷାବୃତ୍ତି ଛାଡ଼ି ସ୍ୱାବଲମ୍ବୀ ହେବା ପାଇଁ ସ୍ୱପ୍ନାଙ୍କ ପାଇଁ ଏକ ଦୋକାନର ବ୍ୟବସ୍ଥା କରାଇ ଦେଇଛି ବିପଦର ବନ୍ଧୁ ଅନୁଷ୍ଠାନ। ଦୋକାନରେ ରାସନ ସାମାନ ସହ କିରାଣୀ ସାମାନ, ପାଠ୍ୟକରଣ ଓ ପିଲାଙ୍କ ବିଭିନ୍ନ ଖେଳନା ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଦସ୍ୟମାନେ। ଆଉ ଭିକ୍ଷା କରିବାକୁ ଯିବାକୁ ପଡ଼ିବନି ସ୍ୱପ୍ନାକୁ। ତା ଆଖିରୁ ଲୁହ ପୋଛି ନୂତନ ଉନ୍ମୋଚନ ଦେଖାଇଛି ବିପଦର ବନ୍ଧୁ ଅନୁଷ୍ଠାନ। ଏପରି ସାମାଜିକ ସୁରକ୍ଷା ଜନିତ କାର୍ଯ୍ୟକ୍ରମ ଅନୁଷ୍ଠାନ ଦ୍ୱାରା ଅନବରତ କରାଯାଇଥାଏ। ଭଞ୍ଜନଗରରୁ ଅରକ୍ଷିତ ପରିଜାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।